ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁରେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଜୟ ମା ଭଗବତୀ, ଜୟ ଶ୍ରୀ ଜଗନ୍ନାଥ। ଆଜି you can change ତରଫରୁ ଆଜି ଆମେ ରାଶିମାନଙ୍କର ସ୍ୱଭାବ ବିଷୟରେ ଜାଣିବା। ଆଜି ଏ ରାଶିମାନଙ୍କ ସ୍ୱଭାବ ଯେଉଁ ରହିଲା, ଆମ ଯେଉଁ 12ଟି ରାଶି, ମେଷଠାରୁ ମୀନ ପର୍ଯ୍ୟନ୍ତ ଯେଉଁ 12ଟି ରାଶି ରହିଲେ, ପ୍ରତି ରାଶିଙ୍କର ସ୍ୱଭାବ କ'ଣ ଅଛି ଆଉ ସେ ସ୍ୱଭାବରେ ଆମେ କେମିତି ତାକୁ କନେକ୍ଟ କରିପାରିବା ସେ ରାଶି ବିଶେଷତ୍ୱଙ୍କୁ ବା ଆମର ଲଗ୍ନକାରକକୁ, ସେ ବିଷୟରେ ଆଜି ସମ୍ୟକ ଆଜି ଜାଣିପାରିବା। ଦେଖ, ରାଶିଙ୍କର ଯେଉଁ ସ୍ୱଭାବ ରହିଲା, ତିନୋଟି ସ୍ୱଭାବ ରାଶିଙ୍କର ଥାଏ। ଗୋଟେ ମୁଭେବୁଲ୍ ରାଶି ବୋଲି କୁହାଯାଇଥାଏ, ଆଉ ଗୋଟେ ଫିକ୍ସ ରାଶି କୁହାଯାଇଥାଏ, ଆଉ ଗୋଟେ ଡୁଆଲ୍ ରାଶି କୁହାଯାଇଥାଏ। ଏଇ କ୍ରମରେ ତିନି ତିନିଟା ଆମର ରାଶି ଆସିଥାନ୍ତି। ତେଣୁକରି ମେଷ ରାଶି ରହିଲେ ଇଏ ମୁଭେବୁଲ୍ ରାଶି। ଏଇଠି କ'ଣ ହୁଏ, ୟାଙ୍କର ଯେଉଁ ପ୍ରକୃତି ରହିଲା, ଏମାନେ ସ୍ଥିର ହିଁ ରହିପାରନ୍ତିନି। ନ୍ୟାଚୁରାଲି ଏମାନେ କ'ଣ ହୁଏ, ଯଦି ଆବଶ୍ୟକ ପଡ଼େ ଏମାନେ ସ୍ଥାନ ପରିବର୍ତ୍ତନ ବି କରିଥାନ୍ତି ଆଉ ନିଜର ମାଇଣ୍ଡ ସେଟ୍କୁ ମଧ୍ୟ ପରିବର୍ତ୍ତନ କରିଥାନ୍ତି, ଜଷ୍ଟ ଲାଇକ୍ ମେଣ୍ଢା ହେଲା। ତେଣୁକରି ତାଙ୍କର ଟିକେ ଯେଉଁ ବୁଦ୍ଧିର ବିକାଶ ଯେଉଁ ହେଇଥାଏ, ଟିକେ ଗୂଢ଼ତତ୍ତ୍ୱ ହେଇକି ରହିଥାଏ। ତେଣୁ ଏମାନେ ସହଜରେ ଗୋଟେ ଜିନିଷକୁ ଏମାନେ ସ୍ୱୀକାର କରିପାରନ୍ତି ନାହିଁ। ନେକ୍ସଟ ଆସନ୍ତୁ ଆମେ ବୃଷ ରାଶିକୁ ଯିବା, ଯାହାର ଅଧିପତି ହେଲେ ଶୁକ୍ର। ଇଏ ହେଉଛି ଫିକ୍ସ। ତେଣୁକରି ବୃଷ ଦେଖିଥିବେ, ଯେଉଁଠି ଠିଆ ହେଇଥିବେ ଠିଆ ହେଇଥିବେ, ଶୋଇଥିବେ ଶୋଇଥିବେ, ବସିଥିଲେ ବସିଥିବେ, ଯାହାହେଲେ ଗୋଟେ ଫିକ୍ସ ସ୍ୱଭାବ ୟାଙ୍କର ଥାଏ। ତେଣୁକରି ଏଇ ଯେଉଁ ରାଶି ସ୍ୱଭାବ ହେଲା, ଏଥିରେ ଆମେ ଯେତେବେଳେ ଏଇ ଯେଉଁ ଆମର ସ୍ୱଭାବ ରହିଲା, ତେଣୁ ଏମାନଙ୍କର କ'ଣ ହେଇଥାଏ, ଯଦି ଏମାନେ ମାଇଣ୍ଡରେ ସେଟଅପ୍ କରି ନେଇଗଲେ, ଯଦି ବୃଷ ରାଶିରେ ତାଙ୍କର ଶୁକ୍ର ଥିବେ, ତାହେଲେ ଯଦି ଏମାନେ ସେଟଅପ୍ କରିନେଲେ ଯେ ମୁଁ ଏହା କରିବି, ସେ ନିଶ୍ଚୟ ସେଇଟା କରିପାରିଥାନ୍ତି। ପ୍ରାୟତଃ ଏମାନଙ୍କର ଯଦି ଭଲ ଭାବଟିଏ ଏମାନେ ପାଇଥାନ୍ତି, ତାହେଲେ ଏମାନଙ୍କ ପାଖରେ ସବୁକିଛି ପ୍ରାୟତଃ ପାଇଥାନ୍ତି। ଆଜିକା ଭୌତିକ ଦୁନିଆରେ ଯେତିକି ଜିନିଷ ଦରକାର, ପ୍ରାୟ ଏମାନେ ସବୁଯାକ ପାଇଥାନ୍ତି। ନେକ୍ସଟ ଆସନ୍ତୁ ଆମେ ଯିବା ମିଥୁନ ରାଶିକୁ। ମିଥୁନ ରାଶି ହେଲେ ଡୁଆଲ ସ୍ୱଭାବ। ତେଣୁ ମିଥୁନ ଯେଉଁ ରାଶି ହେଲେ ଆଉ କନ୍ୟା ରାଶି, ଦୁଇ ଜଣଙ୍କ ହେଲେ ଡୁଆଲ ସ୍ୱଭାବ। ତେଣୁ ଏମାନଙ୍କର କ'ଣ ହୁଏ ନା, କଥାବାର୍ତ୍ତାରେ ସମ୍ୟକ ନଥାଏ। ଆଜି ହଠାତ୍ ଗୋଟେ କିଛି କଥା କହିଲେ, କାଲି ସେଥିରୁ ସେମାନେ ଓହରି ଯିବାର ସମ୍ଭାବନା ଥାଏ। ତେଣୁ ୟାଙ୍କ ଉପରେ ଟିକେ ବିଶ୍ୱାସ କରିବା ଟିକେ ସହଜ ନୁହେଁ। ତେଣୁ ଏମାନେ ସଦାବେଳେ କ'ଣ ଦେଖିଥାନ୍ତି, ନିଜର ବେନିଫିଟଟାକୁ ଅଧିକ ଏମାନେ ଦେଖିଥାନ୍ତି। ନେକ୍ସଟ ଆସନ୍ତୁ ଆମେ ଯିବା କର୍କଟ ରାଶିକୁ। କର୍କଟ ରାଶି ହେଲେ ମୁଭେବୁଲ୍। ତେଣୁକରି ୟାଙ୍କର ମଧ୍ୟ କ'ଣ ହେଇଥାଏ, ଯଦି ମେଷ ଓ କର୍କଟ ଆମେ କମ୍ପେୟାର କର ମୁଭେବୁଲ୍ ରାଶି ହିସାବରେ, କର୍କଟ ରାଶି ବ୍ୟକ୍ତିବିଶେଷ ପ୍ରତି କ୍ଷଣରେ ତାଙ୍କ ମାଇଣ୍ଡଟାକୁ ଚେଞ୍ଜ କରିନିଅନ୍ତି ଆଉ ସ୍ଥିର ଭାବରେ କୌଣସି ଡିସିଜନ୍ ମାନେ ଦେବାରେ ଟିକେ ଅକ୍ଷମ ରହିଥାନ୍ତି। ତେଣୁକରି ଏଇଠି ତାଙ୍କର ଟିକେ ପ୍ରୋବ୍ଲେମ୍ ହେଇଯାଏ। ଆଉ ଯଦି ଭଲ ଭାବରେ ଥିବେ ତ ଭଲ କଥା, ଯଦି ଭଲ ଭାବରେ ନଥିବେ ତାହେଲେ ୟାଙ୍କ ଜୀବନଟା ଦୁର୍ବିସହ ହୋଇଉଠେ। ଆଉ ଯଦି ଭଲ ଭାବରେ ଥିବେ, ମନେକର ତୃତୀୟରେ ଥିବେ କିମ୍ବା ପଞ୍ଚମରେ ଥିବେ କିମ୍ବା ନବମରେ ଥିବେ, ଦଶମରେ ବି ଥିବେ, ଏକାଦଶ ଭାବେ ଯଦି ଏମାନେ ଲଗ୍ନ ହିସାବରେ ଥିବେ, ତାହେଲେ ବହୁତ ବେନିଫିଟ୍ ଫଳ ଦେଇଥାନ୍ତି। ନେକ୍ସଟ ଆସନ୍ତୁ ଯିବା ଆମେ ସିଂହ ରାଶି। ସିଂହ ରାଶିର ଅଧିପତି ହେଲେ ସୂର୍ଯ୍ୟ। ତେଣୁକରି ସେ ହେଲେ ଫିକ୍ସ। ତେଣୁ ସୂର୍ଯ୍ୟ ଆମେ ଦେଖିଛୁ ସଦାବେଳେ ସେ ଫିକ୍ସ ରହିଥାନ୍ତି, ସେ ମୁଭ୍ କରିନାହାନ୍ତି। କିନ୍ତୁ ଆମେ ଚନ୍ଦ୍ର, ଯେହେତୁ ଆମେ ପୃଥିବୀ ପୃଷ୍ଠରେ ରହୁଛୁ, ପୃଥିବୀ ଯେହେତୁ ମୁଭମେଣ୍ଟ କରୁଛି, ତେଣୁ ଆମେ ଯେହେତୁ ଆମେ ହିଁ ପୃଥିବୀ ପୃଷ୍ଠରେ ରହିକି ମୁଭମେଣ୍ଟ କରିନୁ, ଆମେ ତେଣୁ ପୂର୍ବ ପଶ୍ଚିମ ବୋଲି କହିଥାଉ। କିନ୍ତୁ ସୂର୍ଯ୍ୟ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ଫିକ୍ସ। ତେଣୁକରି ତାଙ୍କ ସ୍ୱଭାବ ମଧ୍ୟ ଫିକ୍ସ। ଯଦି ଭୁଲ ଡିସିସନ୍ ନିଅନ୍ତି, ସେଇଟା ଫିକ୍ସ ସେମାନେ ନିଅନ୍ତି। ଯଦି ରାଇଟ୍ ଡିସିସନ୍, ତାହେଲେ ସେମାନେ କୁହନ୍ତି ଏଇଟା ଠିକ୍ ଅଛି। ତେଣୁ ଏମାନେ ସହଜରେ ଏଠୁ ଓହରି ପାରନ୍ତି ନାହିଁ। ତେଣୁ ଯଦି ଏମାନେ ଓହରି ନ ପାରନ୍ତି, ତେଣୁକରି ୟାଙ୍କ ଜୀବନ ମଧ୍ୟ ଟିକେ ଅସୁବିଧା ହେଇଥାଏ। ଯଦି ଏମାନେ ମୁଭମେଣ୍ଟ ରହନ୍ତି, ମାନେ ନିଜର ବେନିଫିଟ୍ ପାଇଁ ରୁହନ୍ତି, ତାହେଲେ ଏମାନଙ୍କ ଜୀବନ ବହୁତ ଉନ୍ନତି ଏମାନେ କରନ୍ତି। ତେଣୁକରି ସିଂହ ରାଶି ବ୍ୟକ୍ତିବିଶେଷ ଯେହେତୁ ଫିକ୍ସ ରାଶି, ତେଣୁ ଯଦି ସିଂହ ରାଶି ହେଇଥିବ, ତେଣୁକରି ଆପଣମାନେ ଚେଷ୍ଟା କରିବେ ଯେଉଁଟା ଭୁଲ କେଉଁଟା ଠିକ୍ ଚିନ୍ତା କରି ଆପଣ ଡିସିଜନ୍ ନେବେ, ତାହେଲେ ଆପଣ ଜୀବନରେ ଉନ୍ନତି କରିପାରିବେ। ନେକ୍ସଟ ଆସନ୍ତୁ ଆମେ ଯିବା କନ୍ୟା ରାଶି। କନ୍ୟା ରାଶି ଦୁଇ ସ୍ୱଭାବ, ଯେମିତି ମିଥୁନ କହିଲି, ମିଥୁନଙ୍କ ଯାହା ସ୍ୱଭାବ ୟାଙ୍କର ମଧ୍ୟ ସେଇ ସ୍ୱଭାବ। କିନ୍ତୁ ଇଏ ଆଉ ଟିକେ ଅଧିକ ଏମାନେ କ'ଣ ହେଇଥାନ୍ତି, କନ୍ୟା ରାଶି ଯେହେତୁ ଡୁଆଲ୍ ସ୍ୱଭାବ, ଏମାନେ ସଦାବେଳେ ଗୋଟେ ଜିନିଷ ଏମାନେ ରଖିଥାନ୍ତି ଯେ ପ୍ଲସ୍ ଆଉ ମାଇନସ୍। ସେମାନେ ଯେଉଁ କାମଟି କରେ, ତାର ପ୍ଲସ୍ ବେନିଫିଟ୍ କ'ଣ ରହିଲା ବା ମାଇନସ୍ ବେନିଫିଟ୍ କ'ଣ ରହିଲା, ସେଟାକୁ ସେମାନେ ଅଧିକ ଗୁରୁତ୍ୱ ଦେଇଥାନ୍ତି। ଆଉ ବେସିକାଲି ସେମାନେ ଅଧିକ ଦେଖିଥାନ୍ତି ପ୍ଲସ୍ ବେନିଫିଟ୍ କ'ଣ ରହୁଛି। ମିଥୁନ ତୁଳନାରେ କନ୍ୟା ରାଶି ଟିକେ ପ୍ଲସ୍ ବେନିଫିଟ୍କୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ତେଣୁକରି ଏମାନେ ମଧ୍ୟ କଥାରୁ ବି ଓହରି ଯାଆନ୍ତି। ଯଦି ୟାଙ୍କର ବେନିଫିଟ୍ ନ ଆସିଲା, ଚାଲାକି କଥା କହି ଏମାନେ କ'ଣ କରନ୍ତି, ଓହରି ଯାଇଥାନ୍ତି। ତେଣୁ ୟାଙ୍କୁ ମଧ୍ୟ ବିଶ୍ୱାସ କରିବା ଠିକ୍ ନୁହେଁ। କିନ୍ତୁ ୟାଙ୍କର ଗୋଟେ ଭଲ ଜିନିଷ ହେଲା, ୟାଙ୍କଠାରୁ ଆପଣ ଆଡ଼ଭାଇଜ୍ ନେଇପାରିବେ। ନିଜ କୌଣସି ବିଷୟରେ ଆପଣ ଆଡ଼ଭାଇଜ୍ ନେଇ ମଧ୍ୟ କାମ କରିପାରିବେ। କିନ୍ତୁ ସେଥିରେ ଯଦି ତାଙ୍କର ଯେମିତି କୌଣସି ପ୍ରକାର ସ୍ୱାର୍ଥ ନଥାଏ। ଯଦି ସ୍ୱାର୍ଥ ଥାଏ, ତାହେଲେ ସେମାନେ ତାଙ୍କ ସପକ୍ଷରେ ହିଁ ସେମାନେ ତାଙ୍କ ରାଇଟ୍ ଦେଇଥାନ୍ତି। ତେଣୁ ତାକୁ ଦେଖି ଚାହିଁ ଆପଣ କରିବେ। ନେକ୍ସଟ ଆସନ୍ତୁ ଆମେ ଯିବା ତୁଳା ରାଶି। ତୁଳା ରାଶି ମଧ୍ୟ ଗୋଟେ ମୁଭେବୁଲ୍ ରାଶି। ତେଣୁକରି ତୁଳା ରାଶି ଯେଉଁ ଅଧିପତି ହେଲେ ଆପଣଙ୍କର ଶୁକ୍ର। ତେଣୁ ଯେହେତୁ ତୁଳା ରାଶିର ଅଧିପତି ଶୁକ୍ର, ଶୁକ୍ର ବି ତେଣୁକରି କ'ଣ କରନ୍ତି ନା, ଯେହେତୁ ମୁଭେବୁଲ୍ ରାଶି, ଏମାନେ ସଦାବେଳେ ଆପଣଙ୍କର କ'ଣ କରିଥାନ୍ତି, ଡିସିଜନ୍ ମଧ୍ୟ ଏମାନେ ଚେଞ୍ଜ କରିଥାନ୍ତି। କିନ୍ତୁ ଜୀବନରେ ତୁଳା ରାଶି ଗୁଡ଼ାକ ଉନ୍ନତି କରନ୍ତି, ଯଦି ସେମାନେ ଭାରସାମ୍ୟ ଠିକ୍ ରଖି କରିବେ, ତାହେଲେ ଜୀବନରେ ବହୁତ କିଛି ଉନ୍ନତି କରନ୍ତି। ପ୍ରତି ରାଶି ଉନ୍ନତି କରେ, ସେମିତି ନୁହେଁ ଯେ କରିବେ। କାହିଁକିନା ଆମେ ଖାଲି ରାଶି ଦେଖୁଛୁ, ପୁଣି ତା ଭିତରେ ଆସ୍ପେକ୍ଟ ଅଛି। ତେଣୁ ଆସ୍ପେକ୍ଟକୁ ଦେଖିକି ପୁଣି ଆମେ କାମ କରିବା। ତେଣୁକରି ମନେକର ତୁଳା ରାଶିରେ ଶନିଙ୍କର ଆସ୍ପେକ୍ଟ ଭଲ ରହିଲା, ତାହେଲେ ତୁଳା ରାଶି ବହୁତ ଉନ୍ନତି। କାହିଁକିନା ତୁଳା ରାଶିର ଅଧିପତି ହେଲେ ଶୁକ୍ର, ଆଉ ସେଠି ମଧ୍ୟ ସେ ଶନି ମହାଦେବ ହେଉଛନ୍ତି ମାନେ ଆପଣଙ୍କର ଏକ୍ଜାଲ୍ଟେଡ଼, ଉଚ୍ଚରେ ରହନ୍ତି। ତେଣୁକରି ଶନି ମାନଙ୍କର ଆପଣଙ୍କର ଗୁଡ଼ ସ୍ୱଭାବ ରହିଲେ, ଭଲ ଇଏରେ ରହିଲେ, ତୃତୀୟ ଦୃଷ୍ଟି, ଦଶମ ଦୃଷ୍ଟି ଯଦି ତାଙ୍କ ଉପରେ ପଡ଼ିଲା, ତାହେଲେ ୟାଙ୍କର ଜୀବନରେ ବହୁତ ଉନ୍ନତି ଏମାନେ କରିଥାନ୍ତି। ତେଣୁ ନେକ୍ସଟ ଆସନ୍ତୁ ବିଛା ରାଶି। ଏମାନେ ହେଲେ ଫିକ୍ସ ରାଶି। ତେଣୁକରି ଏମାନଙ୍କର ଯଦି ଥରେ ମୁଡ଼୍ ଆସିଗଲା ଏଇଟା ମୁଁ କରିବି, ତାହେଲେ ସେମାନେ କରିକି ଦେଖେଇଥାନ୍ତି। ତେଣୁକରି ଏଇଟା କହିବାକୁ କିଛି ଆବଶ୍ୟକତା ନାହିଁ। ଆମ ବର୍ତ୍ତମାନ ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅଛନ୍ତି, ତାଙ୍କ ରାଶି ମଧ୍ୟ ବିଛା ରାଶି। କିନ୍ତୁ ଏଠି ଗୋଟେ ଜିନିଷ ହେଲା କ'ଣ, ବିଛା ରାଶିରେ ଯଦି ମଙ୍ଗଳଙ୍କର ଦୃଷ୍ଟି ରହୁଛି କିମ୍ବା ମଙ୍ଗଳ ଆଟାଚମେଣ୍ଟ ହେଇକି ରହୁଛନ୍ତି, କାହିଁକିନା ରାଶି ମାନେ ଚନ୍ଦ୍ର ରହିବେ, ଯେକୌଣସି ଘରେ ଚନ୍ଦ୍ର ରହିଲେ ସେଇଟା ରାଶି ହେଇଯାଏ। ତେଣୁକରି ତୁଳା ରାଶିରେ, ବିଛା ରାଶିରେ ଆପଣଙ୍କର ରହିଲେ, ମନେକର ଚନ୍ଦ୍ର ରହିଲେ, ଯଦି ସେଠି ଚନ୍ଦ୍ର ହେଉଛନ୍ତି ନୀଚ ସେଇଠି, କାହିଁକିନା ଏକ୍ଜାଲ୍ଟେଡ଼ ହେଉଛନ୍ତି ବୃଷ ରାଶିରେ। ତେଣୁ ଏଇଠି କ'ଣ ହୁଏ, ଯଦି ଆପଣଙ୍କର ଇଏ ରହୁଛନ୍ତି, ଯଦି ମଙ୍ଗଳଙ୍କର ଦୃଷ୍ଟି କିମ୍ବା ମଙ୍ଗଳଯୁକ୍ତ ଚନ୍ଦ୍ର ରହୁଛନ୍ତି, ଏମାନେ କହନ୍ତି ଶତ୍ରୁହନ୍ତା ହୋଇଥାନ୍ତି। ଆଉ ଏମାନେ ଜୀବନରେ ବହୁତ ବି ଉନ୍ନତି କରନ୍ତି। ଯେଉଁଟା ଠାଣି ନେବେ, ସେଇଟା ନିଶ୍ଚୟ ସେମାନେ ପ୍ରାପ୍ତି ହେଇଥାଏ ତାଙ୍କ। ଗୋଟେ ଜିନିଷ ହେଲା, ନେକ୍ସଟ ଆସିଲା ଆମେ ଧନୁରାଶି। ଧନୁରାଶିର ଇଏ ହେଲା ସାଗିଟାରିୟସ୍। ତେଣୁ ଏଇ ଯେଉଁ ଜିନିଷ ହେଲା ଧନୁରାଶିଙ୍କର ଡୁଆଲ୍ ନେଚର୍। ତେଣୁ ଏମାନେ ମଧ୍ୟ କ'ଣ ହେଇଥାନ୍ତି, ଯେହେତୁ ଡୁଆଲ୍ ନେଚର୍, ତେଣୁ ଏଠି ଆମର କ'ଣ ହେଇଥାଏ, ଜେନେରାଲି ଆମେ ଏଠି ଧନୁରାଶିରେ ଆମେ ତାଙ୍କ ସହ ମଧ୍ୟ ଡୁଆଲ୍ ହେଇକି ରହିଥାଏ। କିନ୍ତୁ ଧନୁରାଶି ବ୍ୟକ୍ତିବିଶେଷ କ'ଣ ହୁଏ, ଯଦି ବୃହସ୍ପତିଙ୍କର ଦୃଷ୍ଟି ଧନୁରାଶିକି ରହିଲା, ପଞ୍ଚମ କିମ୍ବା ନବମ ଆସ୍ପେକ୍ଟ ରହିଲା, ତାହେଲେ ଏମାନେ ଜୀବନରେ ବହୁତ ଉନ୍ନତି କରିଥାନ୍ତି। ଆଉ ତେଣୁକରି ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ତେଣୁକରି ଧନୁରାଶି ବ୍ୟକ୍ତିବିଶେଷ କିନ୍ତୁ ବହୁତ ଧୀର ସ୍ଥିର ରହନ୍ତି ଆଉ ପାଣ୍ଡିତ୍ୟ ମଧ୍ୟ ୟାଙ୍କ ପାଖରେ ଥାଏ। ଏମାନେ ମଧ୍ୟ ୟାଙ୍କ ଆଡ଼ଭାଇଜରେ ଆପଣ ଯଦି ପାଆନ୍ତି, ତାହେଲେ ମଧ୍ୟ ଆପଣଙ୍କର କିଛି ଉନ୍ନତି ବି ହେଇଥାଏ। ତେଣୁକରି ଏଇଟାକୁ ବହୁତ ଇମ୍ପୋର୍ଟାନ୍ସ। ନେକ୍ସଟ ଆସନ୍ତୁ ଯିବା ଆମେ ମକର ରାଶି। ମକର ରାଶିର ଅଧିପତି ହେଉଛନ୍ତି ଶନି, ଯିଏ ମୁଭେବୁଲ୍। ତେଣୁ ମକର ରାଶି ଯେହେତୁ ଅଧିପତି ହେଲେ ଶନି, ତେଣୁକରି ଏଠି ଏମାନଙ୍କ ଜୀବନରେ ମଧ୍ୟ ଏମାନେ ନିଜର କର୍ତ୍ତବ୍ୟ କର୍ମ ନିଷ୍ଠା ଫଳରେ ଏମାନେ ପ୍ରାରମ୍ଭିକ କିଛି କଷ୍ଟ ପାଇଥାନ୍ତି, କିନ୍ତୁ ପରବର୍ତ୍ତୀ ଲାଇଫରେ ଏମାନେ ଯଦି ଗୁଡ଼୍ ଆଡ଼ଭାଇଜର୍ ପାଇଯାଆନ୍ତି, ତାହେଲେ ଜୀବନରେ ବହୁତ ଏମାନେ ଉନ୍ନତି କରିଯାଆନ୍ତି। ଆଉ ଏଠି ଏଇ ଗୋଟେ ବଡ଼ ଜିନିଷ। ନେକ୍ସଟ ଆସନ୍ତୁ ଆମେ ଯିବା କୁମ୍ଭ। କୁମ୍ଭ ରାଶି ମଧ୍ୟ ଫିକ୍ସ ରାଶି। ତେଣୁ କୁମ୍ଭ ହେଉଛନ୍ତି ଆପଣ କୁମ୍ଭ ଯଦି ଖାଲି ରହିଲା, ତାହେଲେ ସେଠି ଏୟାରି ହେଇଗଲା। ଯଦି ପୂର୍ଣ୍ଣ ରହିଲା, ଯଦି କିଛି ଘରେ କୁମ୍ଭ ରଖୁଛନ୍ତି, ଇଏ ରଖୁଛନ୍ତି, ତାହେଲେ ସଦା ତାକୁ ଭର୍ତ୍ତି କରି ରଖିବେ, ଖାଲି ରଖିବେ। ଯଦି କୁମ୍ଭ ଲଗ୍ନ ହୁଅନ୍ତୁ କିମ୍ବା କୁମ୍ଭ ରାଶି ହୁଅନ୍ତୁ, ଏମାନେ କେବେ ହେଲେ କୌଣସି ଜିନିଷ ସଦାବେଳେ ଭର୍ତ୍ତି କରି ରଖିବେ। କୌଣସି ଏମାନଙ୍କର କିଚେନ୍ ରୁମ୍ ହେଲା, ଯଦି କିଛି ଡବା ଅଛି ତାହେଲେ କିଛି ଖାଲି ରଖିବେନି। ଯଦି କୌଣସି ଢାଳ, ମଗ୍, ବାଲ୍ଟି ହେଲା, ତାହେଲେ ସେଥିରେ ପାଣି ଭର୍ତ୍ତି କରି ରଖିବେ। ତାହେଲେ କ'ଣ ହୁଏ, ଜୀବନରେ ବହୁତ ଉନ୍ନତି ଏମାନେ କରିଥାନ୍ତି। ତେଣୁକରି ନେକ୍ସଟ ଆମେ ଯିବା ମୀନ ରାଶି। ମୀନ ରାଶି ମଧ୍ୟ ଡୁଆଲ ସ୍ୱଭାବ। ତେଣୁ ଡୁଆଲ ସ୍ୱଭାବ ଯେହେତୁ ମୀନ ସଦାବେଳେ ସପୋର୍ଟ ନେଇଥାଏ ପାଣିର, ତେଣୁ ମୀନ ରାଶି ବ୍ୟକ୍ତିବିଶେଷ କ'ଣ ହେଇଥାଏ, ଯଦି ତାଙ୍କ ଜୀବନରେ କିଏ ଭଲ ବି ଆଡ଼ଭାଇଜର୍ ପାଇଯାଆନ୍ତି, ସେମାନେ ମଧ୍ୟ କ'ଣ ହେଇଥାଏ, ଜୀବନରେ ବହୁତ କିଛି ଉନ୍ନତି କରନ୍ତି। ଆଉ ମୀନ ରାଶିର ଅଧିପତି ହେଲେ ବୃହସ୍ପତି, କିନ୍ତୁ ଏଠି ଏକ୍ଜାକ୍ଟ ହେଲେ ଶୁକ୍ର। ତେଣୁକରି ଆପଣଙ୍କର ଏକୁ ଲଗ୍ନକୁ ଧରିକି ଆମେ ଦେଖିଥାଉ ବେସିକାଲି। ତେଣୁକରି ଯଦି ଲଗ୍ନ ହିସାବରେ ଆପଣଙ୍କର ଆସିଲେ, ମନେକର ମିଥୁନ ଲଗ୍ନ ହେଲା, ବୃଷ ଲଗ୍ନ ହେଲା, କିମ୍ବା କନ୍ୟା ଲଗ୍ନ ହେଲା, ତୁଳା ଲଗ୍ନ ହେଲା, କିମ୍ବା ଆପଣଙ୍କର ମନେକର ମକର ଲଗ୍ନ ହେଲା, ଏଇସବୁ ବ୍ୟକ୍ତି ବିଶେଷ କ'ଣ ହେଇଥାଏ ନା ଏମାନେ ଏମାନଙ୍କୁ ବେନିଫିଟ୍ ଦେଇଥାନ୍ତି ମୀନ ରାଶି ବ୍ୟକ୍ତି ବିଶେଷକୁ। ତେଣୁକି ସେଇଟା ଆସ୍ପେକ୍ଟକୁ ନେଇକି ଆକ୍ଚୁଆଲି ତାକୁ କରାଯାଏ। ଆମେ ଆଗକୁ ଆସ୍ପେକ୍ଟ ବିଷୟରେ ମଧ୍ୟ ଜାଣିବା। ଜାଣିଲା ପରେ ଆମେ ନିଶ୍ଚୟ ଆଉ ଟିକେ ଭଲ ଭାବରେ ଆମେ ପ୍ରେଡ଼ିକ୍ସନ୍ କରିପାରିବା। ଏବେ ଆମେ ଜାଣିଛୁ ଖାଲି 12ଟା ରାଶିର କିଏ ଫିକ୍ସ ରାଶି, କିଏ ଡୁଆଲ୍ ରାଶି, କିଏ ମୁଭେବୁଲ୍ ରାଶି। ତେଣୁକରି ଆମେ ନେଚର୍ ଜାଣିଲେ ଗୋଟେ ଲୋକରକୁ ଆମେ ଆଡ଼ଭାଇସ୍ ଠିକ୍ସେ ଦେଇପାରିବା। ତେଣୁ ସେଥିପାଇଁ ଆମେ ଏଇ ରାଶିଙ୍କର ସ୍ୱଭାବ ବିଷୟରେ ଆଜି ଜାଣିଲେ। ତେଣୁକରି ଯଦି କିଛି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କମେଣ୍ଟ ବି କରିପାରିବେ, ନହେଲେ ଯଦି ଆପଣ ଯୋଗାଯୋଗ ମଧ୍ୟ କରି ଜାଣିପାରିବେ। ଠିକ୍ ଅଛି, ରହୁଛି। ଜୟ ଜଗନ୍ନାଥ, ଜୟ ମା ଭଗବତୀ।